ସାମାନ୍ୟ ବଚସାରୁ ମରଣାନ୍ତକ ଆକ୍ରମଣ ଘଟଣା ଘଟିଛି ବରୀ ଥାନା ଅଧୀନସ୍ଥ କଳାମାଟିଆ ଅଞ୍ଚଳରେ। ସାଧାରଣ ଘଟଣାକୁ ନେଇ ବଚସା ହେବାରୁ ଗାଁର ଲିପୁ ପଣ୍ଡା ଏବଂ ବିଭୁ ପ୍ରସାଦ ପଣ୍ଡା ଆକ୍ରମଣ କରିଥିଲେ। ଉଭୟଙ୍କ ଆକ୍ରମଣରେ ଶ୍ରୀକାନ୍ତ ସ୍ୱାଇଁ ଗୁରୁତର ହୋଇଥିଲେ। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ବାହାଘରିଆ ଟେଣ୍ଟ ବାନ୍ଧିକି ସେଠି ବାଉଁଶ ଗଦା କରିଥିଲା। ଗଦା କଲା ପରେ ସେଠି କହିଲା, ଏଠି ରାସ୍ତାରେ କିଏ ବାଉଁଶ ଖପାଡ଼ୁଛି? ସେ କହିଲା, ମୁଁ ଖପାଡ଼ୁଛି। ସେ କହିଲା, ଏଠି କ'ଣ କାହିଁ ଖପାଡ଼ୁଛି? ସେଇଠି ନେଇକି ଗୋଟେ ଝଗଡ଼ା ଝାଟି ହେଲା। ସେ ସେଠୁ ଗାଳିଗୁଲଜ କରିକି ମୋ ଭାଇକି ଶାବୁଳରେ ପାରେ ମୁଣ୍ଡରେ ପିଟିଲା। ସେ ଯେମିତି ପଡ଼ିଗଲା, ତା ଦାଦା ପୁଅ ଭାଇ ବିଭୁ ପଣ୍ଡା ସିଏ ଆସିକି ତା ମୁଣ୍ଡରେ ଖାଲି ଗୋଇଠା ମାରି ମାରିକି ତାକୁ ସେଠି ଅଚେତ କରିକି ଫୋପାଡ଼ି ଦେଇକି ଘରକୁ ପଳେଇଗଲେ।
ଶ୍ରୀକାନ୍ତଙ୍କ ଭାଇଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଜାରି ରଖିଛି। ରାସ୍ତା ଉପରେ ବାଉଁଶ ପଡ଼ିଥିବାରୁ ବଚସା ହୋଇଥିଲା। ଏହାକୁ ନେଇ ଶ୍ରୀକାନ୍ତଙ୍କ ଉପରେ ଆକ୍ରମଣ କରାଯାଇଥିଲା। ସେ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି।
ବବଲୁ ପଣ୍ଡା ଆଉ ପପୁ ପଣ୍ଡା, ଲିପୁ ପଣ୍ଡା ମୋ ସ୍ୱାମୀକି ରକ୍ତାକ୍ତ ଅବସ୍ଥାରେ ମାରିକି ସାଇପଡ଼ା ଗାଁରେ ଫୋପାଡ଼ି ଦେଇଥିଲେ। ଆଉ ମୁଁ ତାଙ୍କର ଯଦି କିଛି ହେଇଯିବ, ମୋ ଦୁଇଟା ପିଲା ଛୁଆ କ'ଣ କରିବେ? ଆଉ ଆମେ କଟକ ବଡ଼ ମେଡ଼ିକାଲରେ ଅଛୁ।
ଗାଁରେ କଳାକନା ବୁଲାଇଲେ ଚୋର। ବିଳମ୍ବିତ ରାତିରେ ଚାରି ଜଣଙ୍କ ଘରେ ପଶି ଲୁଟିନେଲେ ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଘଟଣା ଦେଖିବାକୁ ମିଳିଛି କଟକ ନିଆଳି ଥାନା ଅନ୍ତର୍ଗତ କୃଷ୍ଣପ୍ରସାଦ ପଞ୍ଚାୟତ ସାରଣା ପାରିବସ୍ତ ଏବଂ ନୂଆ ସାତଙ୍ଗ ଗାଁରେ।
ଗଡ଼ରେଜରୁ ଏବଂ ଆମର ଟେବୁଲ ପାଖରେ ବି ଚାବି ଥିଲା। ସେ ରାତିରେ ପ୍ରବେଶ କରି ଆମ ଘର ଭିତରେ ଚାବି ଖୋଲି ଆମ ଗଡ଼ରେଜରୁ ସୁନା ଚେନ୍ ଗୋଟେ, ଚାରିଟା ସୁନା ମୁଦି, 10,000 ଟଙ୍କା, ଆଉ ପାଖେ ତାପରେ ଝିଅର ମୋବାଇଲଟା ଚାର୍ଜରେ ବସିଥିଲା, ଝିଅର ମୋବାଇଲଟା ନେଇଯାଇଛନ୍ତି।
ଗାଁର ଚାରି ଜଣଙ୍କ ଘରେ ପଶି ପ୍ରାୟ ଅଧ କୋଟି ଟଙ୍କାର ସମ୍ପତ୍ତି ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ନିଆଳି ପୋଲିସ ପହଞ୍ଚି ତଦନ୍ତ କରୁଛି। ତୁରନ୍ତ ଚୋରଙ୍କୁ ଧରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ରାତି 2ଟା ପାଖାପାଖି ହେବ ଶୋଇଥିଲି। ଶୋଇବା ସମୟରେ ଆମ ଘରେ ହଠାତ୍ ଗଡ଼ରେଜ୍ ଖୋଲିବାର କିଛି ଶବ୍ଦ ଶୁଣାଗଲା। ସେ ଶବ୍ଦ ଶୁଣି ମୁଁ ଯେତେବେଳେ ଉଠେ, ଦେଖିଲା ବେଳକୁ ତିନୋଟି ଲୋକ ଆମ ଘର ଭିତରେ ପଶିଛନ୍ତି। ଯେହେତୁ ଲାଇଟ୍ ବନ୍ଦ ଥିଲା ଅନ୍ଧାରରେ, ତେଣୁ ମୁଁ ତାଙ୍କ ମୁହଁ ଦେଖିପାରିନି। କିନ୍ତୁ ସେ ତିନି ଜଣ ମୁଁ ଯେତେବେଳେ ଉଠିଲେ, ସେମାନେ ସାଙ୍ଗେ ସାଙ୍ଗେ ସେ ଲକର୍ ଖୋଲିଛନ୍ତି। ଉଠିକି ଦେଖିଲା ବେଳକୁ ଲକର୍ ଖୋଲା ହେଇଛି, ଜିନିଷ ନେଇଛନ୍ତି। ଆଉ ସେ ଘରୁ ମୁଁ ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ମୋତେ ଦେଖି ସେମାନେ ପଳେଇଲେ।
ପୁଣି ମାତିଲେ ମଣ୍ଡିର ଲୁଟେରା। ହନୁମାନ ମନ୍ଦିରରେ ପଶି ଲୁଟିନେଲେ ଦାନବାକ୍ସରେ ଥିବା ଟଙ୍କା। କଟକ ଆଠଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିରରୁ ଚୋରି ହୋଇଛି। ସକାଳୁ ଚୋରଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଲୋକେ। ଦୁର୍ଘଟଣା ପରେ ରାସ୍ତା ଉପରେ ଜଳିଗଲା ଟ୍ରକ୍। ଅନୁଗୁଳ 149 ନମ୍ବର ଜାତୀୟ ରାଜପଥ ଗଙ୍ଗାଧରପୁର ନିକଟରେ ଘଟିଛି ଦୁର୍ଘଟଣା। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଗୋଟିଏ ଟ୍ରକ୍ ଜଳିଯାଇଛି। ଦୁର୍ଘଟଣାରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ଘଟିଛି ମୃତ୍ୟୁ। ଡାକ୍ତରଙ୍କ ହାତଗୋଡ଼ ବାନ୍ଧି ଲୁଟିନେଲେ ଟଙ୍କା ସୁନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଲୁଟେରାଙ୍କ ଆତଙ୍କରାଜ। ଡାକ୍ତରଙ୍କ ଘରେ ପଶି ଆତଙ୍କ ଖେଳାଇଲେ ଲୁଟେରା। ଚାରିଜଣ ଦୁର୍ବୃତ୍ତ ଘରେ ପଶିବା ସହିତ ଡାକ୍ତରଙ୍କ ହାତ ଗୋଡ଼ ବାନ୍ଧି ନଗଦ 80,000 ଟଙ୍କା ସହିତ ସୁନା ଗହଣା ଏବଂ ଦାମୀ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରାୟ ମାଲେ ପରେ କାର୍ଯ୍ୟକ୍ଷମ ହେଲା, ମାସେ ପରେ କାର୍ଯ୍ୟକ୍ଷମ ହେଲା ଧର୍ମଗଡ଼ ରକ୍ତଭଣ୍ଡାର। ଭିତ୍ତିଭୂମିର ଅଭାବ ଦେଖାଇ ଗତ ମାସେ ହେବ ବନ୍ଦ ରହିଥିଲା ରକ୍ତଭଣ୍ଡାର। ଫଳରେ ଜଣେ ନାବାଳକଙ୍କର ମଧ୍ୟ ରକ୍ତ ଅଭାବରୁ ମୃତ୍ୟୁ ହୋଇଥିଲା। ରକ୍ତଭଣ୍ଡାର ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମର ମୁଖ୍ୟ ସମସ୍ୟା ଥିଲା ଲାଇସେନ୍ସ। ଆଉ ଲାଇସେନ୍ସ ପାଇନଥିଲୁ, ଏଥିପାଇଁ ଆମର କିଛି ଇନଫ୍ରାଷ୍ଟ୍ରକ୍ଚର କରିବାର ଥିଲା, କିଛି ମେସିନାରୀ ପ୍ରୋବ୍ଲେମ୍ ଥିଲା, ଆଉ କିଛି ଫାୟାର ସେଫ୍ଟି ବି ଦରକାର ଥିଲା। ଯାହା ହଉ, ସେସବୁ ପୂରଣ ହେଇଗଲା ପରେ ଆମେ ଲାଇସେନ୍ସ ପ୍ରାପ୍ତ ହେଲା, ଆଉ ଆଜିଠୁ ଆମର ରକ୍ତ ଭଣ୍ଡାର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେଲା।
ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ବିଭାଗୀୟ ଅଧିକାରୀଙ୍କୁ ରକ୍ତଭଣ୍ଡାର ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଅନୁରୋଧ କରିଥିଲେ। ଆଜିଠାରୁ ଧର୍ମଗଡ଼ ରକ୍ତଭଣ୍ଡାର ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି।
ଯେ ଆମର୍ ଅଞ୍ଚଳର ଯେନ୍ ଅସୁବିଧା ଥିଲା, ଯେନ୍ ଆମେ ଆନ୍ଦୋଳନ କରୁଥିଲୁ, ଆମର୍ ଯେନ୍ ସଂଗ୍ରାମୀ ସାଥୀମାନଙ୍କର, ବୁଦ୍ଧିଜୀବୀ, ବିଭିନ୍ନ ସାମ୍ବାଦିକ ଦାଦାମାନଙ୍କର ଯେନ୍ ପ୍ରୟାସ ଥିଲା, ଆଜି ସକ୍ସେସ୍ ହେଲା ଆଉ ଆଜି ଖୁସିର ଖବର ହେଲା। ତ ମୁଇଁ ଆଜି ଯେନ୍ ପ୍ରଥମ ଥର ଆଜି ରକ୍ତଦାନ କଲି ଧର୍ମଗଡ଼ ରକ୍ତଭଣ୍ଡାର ଠାରେ, ବହୁତ ମୁଇଁ ଖୁସି ଅନୁଭବ କରୁଛେଁ। ଆର୍ ସମସ୍ତେ ଆସନ୍ତୁ, ବ୍ଲଡ଼ ବ୍ୟାଙ୍କ ଖୋଲିଲା ଧର୍ମଗଡ଼ ବ୍ଲଡ଼ ବ୍ୟାଙ୍କ, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆସିକରି ନିଜ ନିଜର ଆକାରରେ ରକ୍ତଦାନ କରନ୍ତୁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହରରେ ଲାଗିଥିଲା ସିସିଟିଭି କ୍ୟାମେରା। ହେଲେ କିଛି ଦିନ ପରେ ଲାଗିଥିବା ସିସିଟିଭି ଅଚଳ ହୋଇପଡ଼ିଛି। ଦୀର୍ଘ ବର୍ଷ ହେଲାଣି ଅଚଳ ପରେ ଏବେ ସଜାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯଥାଶୀଘ୍ର ଅଚଳ କ୍ୟାମେରାକୁ ସଜାଡ଼ିବାକୁ ପୌର ପରିଷଦକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଟାପୁରେ ବଢୁଛି ବାରହା ଆତଙ୍କ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଳଭଦ୍ରପୁର ଗାଁରେ ମହିଳାଙ୍କୁ ମାରିବା ପରେ ପୁଣି ଜଙ୍ଗଲୀ ବାରହା ଆତଙ୍କ ଦେଖିବାକୁ ମିଳିଛି। ଅନ୍ୟ କୌଣସି ଟାପୁ ଅଞ୍ଚଳରେ ଜଙ୍ଗଲୀ ଜନ୍ତୁ ଦେଖାଯାଉନଥିବା ବେଳେ କେବଳ କୃଷ୍ଣପ୍ରସାଦ ଅଞ୍ଚଳରେ ବଂଶ ବିସ୍ତାର କରୁଥିବା ଦେଖିବାକୁ ମିଳିଛି।
ଗଲି, ବୋଉକୁ ଡାକିଲି, ବୋଉ ଶୁଣିଲାନି। ପୁଣି ଆଉ ଗୋଟେ ଜାଗା ଗଲା ଆସିବୁ ସେଠି ବୋଉ ପଡ଼ିଛି, ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ମୁଁ କାନ୍ଦି ସେ କାନ୍ଦିଲି। ପୁଣି ବାରହାଟା ସେଇ ଟିକିଆ ମିଳିବ, ପୁଣି ସିସି କରିବାରୁ ଉଡ଼ି ପଳେଇଲା, ଉଡ଼ିକି ଗଲା। ତାପରେ ବୋଉକୁ ମୁଁ ତ ଏକା ଆଣିପାରିବିନି, ପୁଣି ପିଲାମାନଙ୍କୁ ଡାକିଲି। ଲୋକ ଆମର ପୋଖରୀରେ ଲୋକମାନେ ଥିଲେ, ତାଙ୍କୁ ଡାକିବାରୁ ସେ ଦୌଡ଼ିକି ଆସିଲେ, ତାଙ୍କୁ ମାଆଙ୍କୁ ଧରିକି ଆସିଲୁ, ମେଡ଼ିକାଲ ନେଇକି ଗଲୁ।
ଚିଲିକାର ଲୁଣି ସ୍ୱାଦଯୁକ୍ତ ମାଟି ସେମାନଙ୍କ ପାଇଁ ଅନୁକୂଳ ହୋଇଥିବାରୁ ସଂଖ୍ୟା ବଢ଼ି ଚାଲିଛି। ବନ୍ୟପ୍ରାଣୀ ନିୟମ ଭୟରେ ଲୋକେ ଏମାନଙ୍କୁ ମାରୁନାହାନ୍ତି। ତେବେ ବନ ବିଭାଗ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଇଏ ଗୋଟେ ପ୍ରଥମ ଘଟଣା। ଏମିତି କେବେ ଆଗରୁ ହେଇନଥିଲା କି ଜଣେ ବାରହା, ଗୋଟେ ଜଙ୍ଗଲୀ ବାରହା କେବେ ଆକ୍ରମଣ କରିବ ଆଉ ମାରିଦେବ। ପ୍ରଥମ କରି ଗଲା ଦେଖାଗଲା। ଭାରି ଦୁଃଖଦ ଘଟଣା, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆମେ ଗାଁ ତରଫରୁ, ବିଶେଷ କରି ମୁଁ ସରପଞ୍ଚଙ୍କର ସ୍ୱାମୀ ହିସାବରେ ଅନୁରୋଧ କରିବି ସରକାରଙ୍କୁ, ତାଙ୍କର ଯାହା ବି ଅନୁକମ୍ପା ରାଶି ଯଥାଶୀଘ୍ର ଯୋଗାଇ ଦିଆଯାଉ।
କଲଭର୍ଟ ନିର୍ମାଣ ପାଇଁ କାଟିଦେଲେ ଦେବୀ ନଦୀ ବନ୍ଧ। ବନ୍ୟା ପାଣି ପଶିବା ଭୟରେ ଆତଙ୍କିତ ଗ୍ରାମବାସୀ। ବର୍ଷାରେ ହୀରାକୁଦରେ ଜଳପତନ ବୃଦ୍ଧି ପାଇଛି। ମହାନଦୀକୁ 10ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ମୁଣ୍ଡଳି ନିକଟରେ ବନ୍ୟା ପାଣି ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି।
ଇଏ ନଈବନ୍ଧରେ ଯଦି ମାନେ କୌଣସି ଘାଇ ଫାଇ ହେଲା, ଏଠି 2ଟା ପଞ୍ଚାୟତର ଲୋକ ପ୍ରଭାବିତ ହେବେ। ସେଇଥିପାଇଁ କି ଆମର ଯେଉଁ କାମ ତ ହେଇପାରିଲାନି, ମାସେ ହେଲାଣି, ପ୍ରାୟ 15ରୁ 20 ଦିନ ହେଇଗଲାଣି ଖୋଳା ହେଲାଣି। ଠିକାଦାର ଆସି ଖୋଳିଛି, ଏପର୍ଯ୍ୟନ୍ତ ଖୋଳା ହେଇଛି ଯଦିଓ କୌଣସି କାମ ହେଇପାରିନି। ଆଉ 27 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସୋଠ ପକେଇ ଦେଇକିରି ସେ ପଇସାକୁ ଏପଟ ସେପଟ କରିବେ ବୋଲି ତାଙ୍କର ମନରେ ଉଦ୍ଦେଶ୍ୟ।
ମହାନଦୀର ଶାଖା ନଦୀ ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ହେବାରେ ଲାଗିଛି। ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ବାଲିଡିଆ ଗ୍ରାମ ନିକଟରେ ନଦୀବନ୍ଧରେ କଲଭର୍ଟ ଗେଟ୍ ନିର୍ମାଣ ପାଇଁ ମୁଖ୍ୟ ବନ୍ଧକୁ ଠିକାଦାର କାଟି ଦେଇଥିବା ଜଣାପଡ଼ିଛି। ତେବେ କଲଭର୍ଟ ନ ହେବା ଫଳରେ ବନ୍ଧଟି 30 ଫୁଟ ମୁକୁଳା ପଡ଼ିଛି।
ଏଠି ପାଣିର କୌଣସି ଡ୍ରେନେଜ ସିଷ୍ଟମ ନାହିଁ। ଡ୍ରେନେଜ ସିଷ୍ଟମ କଲେ ଏଠି ଅସୁବିଧା କ'ଣ ହେବ? ଷୋଠ ବସେଇଲେ ଯେ ଆମ ଗାଁରେ ପାଣି ଆସିଲା ପରେ ଭିତରକୁ ପାଣି ବସିବ, ଯାହାକି ଗାଁ ଗଣ୍ଡା ସବୁ ଭାସିଯିବ ସବୁ। ଆଗରୁ ବି ଗୋଟେ ଥର ଏମିତି ହେଇଥିଲା। ସେଥିପାଇଁ ସେଟା ଖୋଳିକି କାମ କରୁନି। ଇରିଗେସନ ଯାଇକି ଯେତେବେଳେ ଆମେ ଫୋନ୍ କଲୁ, କଣ୍ଟାକ୍ଟ କଲୁ, ଇରିଗେସନ ଯାଇ କହୁଛନ୍ତି ଯେ ଆମେ ହେଉଛି କାମ କରୁଛୁ, ଯେତେ ଶୀଘ୍ର ହେବ କାମ କରିବୁ। କେବେ କାମ କରିବେ? ମହାନଦୀରେ ତ ପାଣି ଆସିଲାଣି, ହୀରାକୁଦ ତ ପାଣି ଆଜି ଛାଡ଼ିବ, ଏମାନେ କ'ଣ ସବୁ ଗାଁ ଲୋକ ଭାସିବେ?
ଅବ୍ୟବସ୍ଥା ଘେରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ବେଡ୍ ନଥିବାରୁ ଗରମ ଗୁଳୁଗୁଳିରେ ସିଝୁଛନ୍ତି ଲୋକେ। ଆବଶ୍ୟକୀୟ ବାଥରୁମ୍ ମଧ୍ୟ ନଥିବା ଜଣାପଡ଼ିଛି। ଓପିଡିରେ ଡାକ୍ତରଙ୍କୁ ଦେଖାଇବାକୁ ହେଲେ ଗରମରେ ଛିଡ଼ା ହେବାକୁ ପଡୁଛି। ଅନ୍ୟପଟେ ଡାକ୍ତରଖାନାରେ 50 ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 12 ଜଣରେ ଡାକ୍ତରଖାନା ଚାଲିଛି।
ଆମେ ଆସିକି 2ଟାରୁ 8ଟା ଯାଏଁ ୱେଟ୍ କଲୁ, ନା କେହି ଆମକୁ ଡକ୍ଟର ଚେକଅପ୍ ପାଇଁ ଆସିଲେ, ନା କେହି ଡକ୍ଟର ଦେଖିଲେ। ଆଟଲିଷ୍ଟ ଆମେ କହିଲୁ ଯାହାହେଲେ ସାପ କାମୁଡ଼ିଛି ନା, ସିଭିଅର୍ ହେବ କାଳେ କିଛି। ଆଟଲିଷ୍ଟ ଡକ୍ଟର ନହେଲେ ଯଦି ତାଙ୍କୁ ଦେଖିବାର ନାହିଁ ତ ଅଲଗା କେଉଁଠି ରେଫର କରିଥାନ୍ତେ ନା। କିନ୍ତୁ ସେମାନେ ନା ଦେଖିଲେ ନା କେଉଁଠି ରେଫର କଲେ। ସେ ଆମକୁ କହିଲେ କି ବାସ୍ ତମେ ୱେଟ୍ କର, ଡକ୍ଟର ଆସିଲା ଯାଏଁ ୱେଟ୍ କର, ଡକ୍ଟର ଆପଣମାନଙ୍କ ପାଖକୁ ଯିବେ। ତା ଆପଣ କୁହନ୍ତୁନି ଯେ ଆମେ କେତେ ସମୟ ୱେଟ୍ କରିବୁ?
ବହୁ ଦୂର ଦୂରାନ୍ତରୁ ରୋଗୀ ଆସୁଥିବା ବେଳେ ଡାକ୍ତର ନଥିବାରୁ ସେମାନଙ୍କୁ କଟକ, ଭୁବନେଶ୍ୱର ରେଫର କରାଯାଉଛି। ତେଣୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଭାବେ ଘୋଷଣା କରାଯାଇ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବିଧାୟକ ଦାବି କରିଛନ୍ତି।
ଆଉ ଏଠି ଯେଉଁ ସରକାରଙ୍କର ଯେଉଁ ନିରାମୟ ଯେଉଁଟା 24 ଘଣ୍ଟିଆ ଏଠି ଖୋଲୁଛି, ରାତିରେ ନିରାମୟ ବନ୍ଦ, ଲୋକ ଔଷଧ ପାଇଁ ରାତିରେ ହଇରାଣ ହରକତ ହେଉଛନ୍ତି। ଆଉ ତ ସବୁ ସମସ୍ୟା ଏଠି ଅଲ୍ଟ୍ରାସାଉଣ୍ଡ ନାହିଁ ରୋଗୀଙ୍କ ପାଇଁ, ଏଠି ସିଟି ସ୍କାନ୍ ହେବା ଟୋଟାଲ୍ ନାହିଁ, ଏଠି ECG ହେବା ଭାରି କଷ୍ଟ, ସବୁ ବାହାରକୁ ଯାଉଛନ୍ତି।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାଗରିକ କମିଟିର ଗଣଧାରଣା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବା ନେଇ ଚେତାବନୀ। ବିଭିନ୍ନ ଦାବି ଏବଂ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ନାଗରିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
233ଟା ସ୍ୟାଙ୍କସନ୍ ଡାକ୍ତର ପଦବୀରୁ ଓନ୍ଲି 59 ଡାକ୍ତର କାମ କରୁଛନ୍, ଯେନ୍ଟାକି 1/4 ତ ହେଡ଼କ୍ୱାର୍ଟର କଥା ଛାଡ଼, ଗୋଟେ ହରଭଙ୍ଗା ଡାକ୍ତର ଶୂନ୍ୟ ହେଇଗଲା। ବାଉଁଶୁଣୀ CHC, Manamunda CHC, Kantamal CHC, Puruna Cuttack CHCରେ ଡାକ୍ତର ପ୍ରାୟତଃ ସବୁ ଜାଗାରେ 1/4 ଡାକ୍ତର ବି ନାହିଁ।